32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ, ଜିଲ୍ଲାପାଳ କଲେ ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ପତାକା ଦେଖାଇ ସଡ଼କ ସୁରକ୍ଷା ରଥର ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ସଚେତନତା ରଥ ବାହାରି ଜିଲ୍ଲାର ପ୍ରତି ବ୍ଲକ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପି ଦାସ, ଆଞ୍ଚଳିକ ପରିବହନ ମୁଖ୍ୟ ଗୋପାଳ କୃଷ୍ଣ ଦାସ ସମେତ ପରିବହନ ବିଭାଗୀୟ କର୍ମଚାରୀ, ପୋଲିସ କର୍ମଚାରୀ, ଓଡ଼ିଶା ମୋଟର କର୍ମଚାରୀ ସଂଘ ସମସ୍ତେ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ଆସନ୍ତା ଫେବୃଆରୀ 17 ତାରିଖ ଯାଏଁ ଅନ୍ୟାନ୍ୟ ବ୍ଲକ ଓ ଗାଁକୁ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖିଛି ପ୍ରଶାସନ।
ଆଜିଠୁ ଆମେ ରୋଡ୍ ସେଫ୍ଟି ୱିକ୍ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ କି କେମିତି ସେମାନେ ଟ୍ରାଫିକ୍ ରୁଲ୍ସକୁ ପାଳନ କରିବେ ଆଣ୍ଡ ନିଜକୁ ବି ଆଣ୍ଡ ବାକି ଲୋକଙ୍କୁ ବି ସୁରକ୍ଷିତ ରଖିବେ ଯେତେବେଳେ ଡ୍ରାଇଭ୍ କରୁଛନ୍ତି। ଆଣ୍ଡ ଏଥିରେ ବହୁତ ସାରା ଆକ୍ଟିଭିଟି କରାଯାଉଛି, ଯେଉଁଥିରେ ସବୁ ବର୍ଗର ଲୋକମାନଙ୍କୁ ଆମେ ସଚେତନ କରୁଛୁ। ହେଲମେଟ୍ ପିନ୍ଧିବେ ସମସ୍ତେ ଆଣ୍ଡ ଯାହା ବି ପୁଲିସ ତରଫରୁ କିମ୍ବା ପ୍ରଶାସନ ତରଫରୁ ଯାହା ବି ଟ୍ରାଫିକ୍ ରୁଲ୍ସ କରାହେଉଛି, ତାକୁ ପାଳନ କରିବେ, ସୋ that କି ଆମର ଜିଲ୍ଲାରେ ଯାହା ବି ରୋଡ଼ ଆକ୍ସିଡେଣ୍ଟ ହେଉଛି, ଆମର ଚେଷ୍ଟା ରହୁଛି ତ ଆମେ ତାକୁ ରିଡ୍ୟୁସ୍ କରିକି ଜିରୋ କରିପାରିବା। ଏଥିରେ ସମସ୍ତଙ୍କ ସହଯୋଗ ଆମକୁ ମିଳିଲେ ଆମେ ଆଶା କରୁଛୁ କି ଦେଶକୁ ଆମେ ଭଲରେ ଆଚିଭ୍।
ସାର୍, କେତେ ଦିନ ଚାଲିବ ଏଟା?
ଏଇଟା 7 ଡେଜ୍ ଚାଲିବ ଆଣ୍ଡ ବିଭିନ୍ନ ପ୍ରକାରର ଆକ୍ଟିଭିଟି ହେବ। ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଏଥିରେ ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ନିଜକୁ ବି ସଚେତନ କରନ୍ତୁ ଏବଂ ଆପଣ ବାକି ଲୋକମାନଙ୍କୁ ବି ସଚେତନ।
ରୋଡ଼ ସେଫ୍ଟି ସୁରକ୍ଷା ଆରମ୍ଭ ହୋଇଛି, ତାକୁ କ'ଣ ରହିବ ସାର୍?
ଆଜି ଆମର ସଡ଼କ ସୁରକ୍ଷା ସଚେତନ ୱିକ୍ ଶୁରୁ ହୋଇଛି। ଆମେ ଏନଫୋର୍ସମେଣ୍ଟ ତ ବହୁତ ଦିନରୁ କରୁଥିଲୁ, ଆଉ ଏ ୱିକ୍ରେ ଆମେ ପୁରା ଏନଫୋର୍ସ ଦେବେ କି କେମିତି କରିକି ଆମେ ଆୱେରନେସ୍ ବି କ୍ରିଏଟ୍ ହେବ ଆଉ ଏନଫୋର୍ସମେଣ୍ଟ ବି କଣ୍ଟିନ୍ୟୁସ୍ ଚାଲିବ। କିଛି କିଛି ମେଜର ପଏଣ୍ଟ ରହୁଛି କି ହେଲମେଟ୍ ପିନ୍ଧୁନାହାନ୍ତି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ରହୁଛନ୍ତି, ଆଉ ଏ ଉପରେ ଆମେ ସବୁକୁ ସଚେତନ କରିବୁ। ପ୍ଲସ୍ ଆଙ୍କୁ ଛାଡ଼ିକି ଆମେ ମେଜର ଆଉ ମାଇନର ଇଣ୍ଟରଭେନସନ୍ ବାହାର କରିଛୁ କି ଛୋଟ ଛୋଟ ଜିନିଷ କେମିତି ଠିକ୍ କରିକି ଆମେ ଆମର ରୋଡ଼ ଆକ୍ସିଡେଣ୍ଟ କମ୍ କରୁ, କେମ୍ କରିକି ଆମର ରୋଡ଼ ଆକ୍ସିଡେଣ୍ଟ ହେବ ତ ଫେଟାଲିଟି କେମିତି କମ୍ ହଉ, ସେ ଉପରେ ଆମର ପୁରା ସବୁ ଡିଷ୍ଟ୍ରିକ୍ଟରେ, ପୁରା ଡିଷ୍ଟ୍ରିକ୍ଟରେ ସବୁ ପୁଲିସ ଷ୍ଟେସନ ୱାଇଜ୍ ସଚେତନ ପ୍ରୋଗ୍ରାମ ହେବ। ଆମେ ଅଲଗା ଅଲଗା ମାଧ୍ୟମ, ଷ୍ଟ୍ରିଟ୍ ପ୍ଲେ, ତାଙ୍କର ଭିଜୁଆଲ ଯେ ଭିଡ଼ିଓ, ଆୱେରନେସ୍ର ଭିଡ଼ିଓ ବାହାର କରିବେ ଆଉ ଆମର ଅଲଗା ଅଲଗା ଲେଭେଲରେ ମେସେଜିଂ କରିବେ। ସବୁ ଯେ ଷ୍ଟେକ୍ ହୋଲ୍ଡର୍ସ ଅଛି, ଛୁଆମାନେ ଅଛନ୍ତି, ସ୍କୁଲ ଏଜୁକେସନ୍, ଇଣ୍ଟେଲିଜେନ୍ସିଆ, ସବୁକୁ ଇନଭଲ୍ଭ କରିକି ଆମେ ରୋଡ଼ ସେଫ୍ଟିର କେମିତି କରିକି ଆୱେରନେସ୍ କରିକି ଆମର ମୟୂରଭଞ୍ଜର ରୋଡ଼କୁ ସୁରକ୍ଷିତ କରିବେ, ଓଡ଼ିଶାର ରୋଡ଼କୁ ସୁରକ୍ଷିତ କରିବେ।
ସାର୍, ନୋ ପାର୍କିଂ ଜୋନ୍ରେ ପ୍ରାୟ ଏଠି ବାରିପଦାରେ ନୋ ପାର୍କିଂ ଜୋନ୍ରେ ପୁରା ପାର୍କିଂ କରାହେଉଛି, ସେ ବିଷୟରେ କ'ଣ କହିବେ?
ତାଙ୍କ ଉପରେ ବି ଆମେ NSC ସାଙ୍ଗରେ ମିଶିକି ସେ ଉପରେ
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।